ବହୁ କ୍ଷତିକାରକ ହେଉଛି ଏହି ପାଞ୍ଚଟି ଆଣ୍ଡ୍ରଏଡ୍ ଆପ୍। ବର୍ତ୍ତମାନ ଫୋନ୍ର ବ୍ୟବହାର କେବଳ କଥାବାର୍ତ୍ତା ପାଇଁ ହେଉନି, ମୋବାଇଲ ସ୍ମାର୍ଟଫୋନ୍ ଅନେକ କାମ କରିବାରେ ଲାଗିଛି। ଫଟୋ ଉଠାଇବାଠାରୁ ଆରମ୍ଭ କରି ଟଙ୍କା ଟ୍ରାନ୍ସଫର କରିବା ପର୍ଯ୍ୟନ୍ତ କାମ ଫୋନ୍ରେ କରାଯାଉଛି। ଏହି କାରଣରୁ ଆମେ ଫୋନ୍ରେ ବ୍ୟାଙ୍କର କିଛି ଡିଟେଲ୍ସ ଷ୍ଟୋର ହୋଇ ରହୁଛି। ସେଥିପାଇଁ ହ୍ୟାକର୍ସମାନେ ଏହାର ଫାଇଦା ସର୍ବଦା ଉଠାଇବାକୁ ଚେଷ୍ଟା କରିଥାନ୍ତି। ଏଥିରେ ଲେକବେୟର ଜରିଆରେ ୟୁଜର୍ସମାନଙ୍କୁ ଟାର୍ଗେଟ କରାଯାଉଛି। ଏହି ମେଲୱେୟାର ୟୁଜର୍ସର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସକୁ ସ୍କାମର୍ସ ପର୍ଯ୍ୟନ୍ତ ପହଞ୍ଚାଇବାରେ ସାହାଯ୍ୟ କରୁଛି। ରିପୋର୍ଟ ଅନୁସାରେ ମେଲୱେୟାର ୟୁଜର୍ସର ଆକାଉଣ୍ଟ ନମ୍ବର, ଲଗ୍ଇନ୍ ଆଇଡି ମଧ୍ୟ ଅନ୍ତର୍ଭୁକ୍ତ ରହୁଛି। କହିବାକୁ ଗଲେ ଆମେ ଆଜି ଆପଣଙ୍କୁ କିଛି ଆପ୍ ବିଷୟରେ କହିବାକୁ ଯାଉଛୁ, ଯାହାକି ଆପଣ ଏହାକୁ ଯଦି ଫୋନ୍ରେ ଇନଷ୍ଟଲ୍ କରି ରଖିଥିବେ, ତେବେ ଏହା ଆପଣଙ୍କ ଆକାଉଣ୍ଟ ଖାଲି କରିଦେବ। ରିପୋର୍ଟ ଅନୁସାରେ ଆପଣଙ୍କ ଫୋନ୍ରେ ଯଦି File Manager Small Lite, My Finances Tracker, Zetter Authentication, Codispherical 2022 ଏବଂ Recover Audio, Images and Video app ଅଛି, ତେବେ ଫୋନ୍ରୁ ତୁରନ୍ତ ଏହାକୁ ଡିଲିଟ୍ କରନ୍ତୁ। ପ୍ରଥମେ ରିପୋର୍ଟରେ କୁହାଯାଇଛି, ଏହି ଆପ୍କୁ ଲକ୍ଷେ ଥର ଡାଉନଲୋଡ୍ କରାଯାଇଛି ଏବଂ ଏହି ଆପ୍କୁ ନେଇ ସମୟ ସମୟରେ ରିପୋର୍ଟ ମଧ୍ୟ ଆସୁଛି। ସେଥିପାଇଁ ଯେକୌଣସି ଆପ୍ ଡାଉନଲୋଡ୍ କରିବା ପୂର୍ବରୁ ତାର ରେଟିଂ ଏବଂ ଅନ୍ୟାନ୍ୟ ଡିଟେଲ୍ସକୁ ନିଶ୍ଚୟ ଚେକ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।